ସହରସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି ଯୋଗାସନ ପ୍ରତିଯୋଗିତାର ମହାକୁମ୍ଭ ସପ୍ତମ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ବେଦାନ୍ତ ଆଲୁମିନାର ଏସିଆର ମୁଖ୍ୟ ହରମିତ ନେହେରା, ସିଝିମାଳି ବକ୍ସାଇଟ୍ ବେଦାନ୍ତ ଉପସଭାପତି ପ୍ରତୀକ କୁମାର, ସହ ପ୍ରବନ୍ଧକ ନିଧି ପ୍ରଜାପତି, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଖାଦ୍ୟ ଯୋଗାଣ ଅଧିକାରୀ ଜ୍ୟୋତିପ୍ରକାଶ ସୋରେନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁର, ସାଧାରଣ ସମ୍ପାଦକ ମନୋଜ କୁମାର ମୁଖାର୍ଜୀ ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯୋଗାସନ ଉପକାରିତା ସମ୍ପର୍କରେ ଏବଂ ଯୋଗାସନ ସଚେତନତା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ବୋଲି ସେ କହିଥିଲେ। ଏହି ଚାମ୍ପିଅନସିପ୍ ପ୍ରତିଯୋଗିତା ପ୍ରାୟ 20ଟି ଜିଲ୍ଲାର ପ୍ରାୟ 150ରୁ 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। 26 ତାରିଖରେ ଏହି କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହେବ ବୋଲି ନୃସିଂହ ବାହିନୀପତି ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ମନୋଜ କୁମାର ମୁଖାର୍ଜୀ, ଆମ ଯୋଗାସନ ସ୍ପୋର୍ଟସ ଆସୋସିଏସନ୍ ଅଫ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ। ଆମର ସେଭେନ୍ଥ ଷ୍ଟେଟ୍ ଯୋଗାସନ ଚାମ୍ପିଅନସିପ୍ ଆମର ରାୟଗଡ଼ା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଯାଉଛି। ଆଜି ତାର ଉଦ୍ଘାଟନ ସମାରୋହ ହେଇଥିଲା, ଯାହାଦେହରେ ମୁଖ୍ୟ ଅତିଥି ଆମର ବେଦାନ୍ତର ମିସେସ୍ ହରମିତ ସେରା, ଦେନ୍ ପ୍ରତୀକ କୁମାର ଭାଇସ୍ ପ୍ରେସିଡେଣ୍ଟ, ସେ ଆଜି ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ରାୟଗଡ଼ାଙ୍କର ତତ୍ତ୍ୱାବଧାନରେ ଆଜି ଉଦ୍ଘାଟନ ହେଲା। ଏବଂ ଆମର ଏଇ ଯୋଗାସନ ସ୍ପୋର୍ଟସ ଯେଉଁ ଚାମ୍ପିଅନସିପ୍ ହେବାକୁ ଯାଉଛି, ତା ଦେହରେ ଆମର 20ଟା ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହେଇସାରିଛି। କାଲିକି ଆହୁରି ବି ଆସିବେ ପିଲା। ଟୋଟାଲ ଆମର ବର୍ତ୍ତମାନ ଆଜି ରେଜିଷ୍ଟ୍ରେସନ ଯେଉଁ ହେଲା, ଆମର 170+ ଆଥଲେଟ୍ ଅଛନ୍ତି। କାଲି ଆମେ ଆପାତତଃ କରୁଛୁ 350 ଆମର ଆଥଲେଟ୍ ଟୋଟାଲି ଆସିବେ। ଆମର ପାଖରେ 40 ଟେକ୍ନିକାଲ ଅଫିସିଆଲ ଅଛନ୍ତି, 10 ଅଫିସିଆଲ ଅଛନ୍ତି ଏବଂ ଆମର ନ୍ୟାସନାଲ ତରଫରୁ ୱାନ୍ ଅବଜର୍ଭର ଆମ ପାଖରେ ବି ଅଛନ୍ତି। ଆମର ଏଇ ଇଭେଣ୍ଟରେ ଆମର ସ୍ୱତନ୍ତ୍ର ଭାବରେ 12ଟା ଇଭେଣ୍ଟ ଟୋଟାଲି କରାଯାଉଛି। ଏଥିରେ ଛଅଟା ଏଜ୍ ଗ୍ରୁପ୍ ପିଲାମାନେ ଖେଳିବେ, ଯେଉଁଥିରେ କି sub junior, junior, senior, senior A, B, C। ଏଇ ଛଅଟା ଏଜ୍ ଗ୍ରୁପ୍ରେ ଆପଣମାନେ ତାଙ୍କୁ ଆମେ ସ୍କୋପ୍ ଦେଇଛୁ, ଚାରିଟା ଇଭେଣ୍ଟ ମ୍ୟାକ୍ସିମମ୍ ଖେଳିବେ। ଏହି ଇଭେଣ୍ଟରେ ଆମେ ଦେଖିବା ଟ୍ରାଡ଼ିସନାଲ ଇଣ୍ଡିଭିଜୁଆଲର forward bend, back bend, twisting, hand balance, supine, leg balance। ତା ସହିତ ଆମେ ଦେଖିବା artistic single, artistic pair, rhythmic pair, artistic group, then traditional group। ଏଇସବୁ traditional group and artistic group ବହୁତ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥାଏ। ତା ଦେହରେ ଆମେ କଳାତ୍ମକ କୌଶଳ ଦେଖିବା ସହିତ ତାଙ୍କର ଆମର ଏଣ୍ଡୁରାନ୍ସ ଶକ୍ତି, ତାଙ୍କ ଫ୍ଲେକ୍ସିବିଲିଟି, ସମସ୍ତେ ପରସ୍ପର ଭିତରେ କେମିତି ଚ୍ୟାଲେଞ୍ଜ ଦେବେ ସେଇଟା ବି ଦେଖିବା ଆମେ। ଆମର ଏହି ଇଭେଣ୍ଟରେ ଯେଉଁମାନେ ଟପ୍ ଫାର୍ଷ୍ଟରେ ଆସିବେ, ସେମାନଙ୍କୁ ଆମେ ସିଲେକ୍ଟ କରି ଛାଡ଼ିବୁ ନ୍ୟାସନାଲକୁ। ଆମର ପୂର୍ବ ଥରରେ ଯେଉଁ ନ୍ୟାସନାଲ ଇଭେଣ୍ଟ ହେଇଥିଲା, ସମସ୍ତେ ଟପ୍ ଥ୍ରୀରେ ଅଛନ୍ତି, ଟପ୍ ଥ୍ରୀ ଫୋର୍ରେ ଅଛନ୍ତି। ସେମାନଙ୍କର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ସେମାନଙ୍କର ସିଲେକ୍ସନ୍ ହେଇଛି ଏବଂ ଏହି ନ୍ୟାସନାଲରେ ଯେଉଁ ଅପକମିଂ ନ୍ୟାସନାଲରେ ଯେଉଁମାନେ ଯିବେ, ଆମେ ବି ଆଶା କରୁଛୁ ସେମାନେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଆଣ୍ଡ ଆମର ବଡ଼ ନ୍ୟାସନାଲ ଗେମ୍କୁ ସେମାନେ ଉନ୍ନୀତ ହେବେ। ଆମର ଯୋଗାସନ ସ୍ପୋର୍ଟସ ଆସୋସିଏସନ୍ ଓଡ଼ିଶା ତରଫରୁ ଆମେ ରାୟଗଡ଼ା ଗଭର୍ଣ୍ଣମେଣ୍ଟକୁ ଏବଂ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର, ଆମର ମାଜିଷ୍ଟ୍ରେଟକୁ, ଆମର ଏଡିଏମ୍କୁ, ତାଙ୍କ ସହିତ ଆମର ଫୁଡ଼ ସେଫ୍ଟି ଅଫିସରଙ୍କୁ, ସମସ୍ତଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଯେ ଏହି ଇଭେଣ୍ଟକୁ ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ତଦାରଖ କରୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ପ୍ରଦାନ ରହିଛି। ଏବଂ ଆମେ ଆଶା କରୁଛୁ ଯେ ଏହି ଯୋଗାସନକୁ ମୁଖ୍ୟ ସ୍ତରରେ ଆଣିବା ପାଇଁ ସେମାନଙ୍କ ଭୂମିକା ସମଗ୍ର ଓଡ଼ିଶା ସ୍ତରରେ ଆଗ ଧାଡ଼ିରେ ରହିବ ଏବଂ ଆମର ସେଇ ଆଗ ଧାଡ଼ିରେ ସେ ଇତିହାସକାର ରହିବେ। ଏଥିପାଇଁ କହି ଆମେ ଧନ୍ୟବାଦ ଦେଉଛୁ। ଏହି ଇଭେଣ୍ଟ ଆମର ଟୋଟାଲି 6 ଦିନର ଇଭେଣ୍ଟ। ଆଜି ଆମର ଓପନିଂ ସେରିମନି ସହିତ ଆମର 26ରେ ଏଇଟା ସରିବ। ଆମ 25ରେ ଆମେ କ୍ଲୋଜିଂ ସେରିମନି କରୁଛୁ ଏବଂ ଆମେ ଆଶା କରୁଛୁ ଯେ ରାୟଗଡ଼ାବାସୀ ମଧ୍ୟ ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ, ଅଡ଼ିଟୋରିୟମରେ ସେମାନେ ଆସିକି ତାଙ୍କର ଉପସ୍ଥାପନା ଦେବେ, ଆମର ଆଥଲେଟ୍ମାନଙ୍କୁ ଉତ୍ସାହ କରିବେ। ଏବଂ ଆମର 25ରୁ ଜଷ୍ଟ ଆମର କ୍ଲୋଜିଂ ସେରିମନି ସରିଲା ପରେ ଆମର ଆଥଲେଟ୍ ମାନଙ୍କର ସିଲେକ୍ସନ୍ ରାଉଣ୍ଡ ଅଛି, ଯେଉଁଥିରେ କି ପର୍ଟିକୁଲାର କିଏ କେଉଁ ସ୍ପେସିଫିକ୍ ଇଭେଣ୍ଟରେ ସେମାନେ ଖେଳିବେ, ମାନେ ନ୍ୟାସନାଲ୍ ସିଲେକ୍ସନ୍ ରହିବେ, ତାଙ୍କ ପାଇଁ ସେଟା ରହିବ। 26ରେ ଆମେ ସାରିବୁ।
ଆମର ସ୍ୱତନ୍ତ୍ର ମିନିମାଲ, ଆକ୍ଚୁଆଲି ଆମେ ଯେତେବେଳେ ଭୁବନେଶ୍ୱରରେ କରିଥିଲୁ କଳିଙ୍ଗ ଷ୍ଟାଡିୟମ ଗତରେ, ତ ସେଠି ଆମର ସମସ୍ତଙ୍କ ପାଇଁ କମ୍ଫର୍ଟ ଜୋନ୍ ଥିଲା। ତ ସେଠି ଆମେ ପୁରା ରେଜିଷ୍ଟ୍ରେସନ ଫିସ୍ ଫ୍ରି କରିଦେଇଥିଲୁ। ଯେହେତୁ ଏଇଟା ରାୟଗଡ଼ା ରହୁଛି, ଆମ ପାଖରେ କିଛି ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହୁଛି, ଆମେ ପିଲାଙ୍କ ପାଖରେ ଅତି ମିନିମାଲ 6 ଦିନ ପାଇଁ ମାତ୍ର 200 ଟଙ୍କା ରେଜିଷ୍ଟ୍ରେସନ ଫିସ୍ ରଖିଥିଲୁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।